ମନ୍ଦିର ମାଳିନୀ ଭୁବନେଶ୍ବରରୁ ଗୋଲାପୀ ସହର ଜୟପୁରକୁ ସିଧା ଉଡ଼ିବ ବିମାନ। ଭୁବନେଶ୍ବରରୁ ଗୋଆକୁ ସିଧା ବିମାନ ଚଳାଚଳ କରିବ। ନଭେମ୍ବର ୨ ତାରିଖରୁ ଭୁବନେଶ୍ୱର ଜୟପୁର ସପ୍ତାହରେ 3 ଦିନ ଏବଂ ଡିସେମ୍ବର 1ରୁ ଭୁବନେଶ୍ୱର ଗୋଆ ସିଧା ବିମାନ ସପ୍ତାହରେ ସବୁଦିନ ଚଳାଚଳ କରିବ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ବିମାନ ଚଳାଚଳ କରିବା ପାଇଁ ରାଜ୍ୟ ସରକାର ଫ୍ଲାଇଟ୍ କମ୍ପାନୀଙ୍କ ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା କରିଛନ୍ତି। ଏହାସହ ଓଡ଼ିଶାକୁ ଅଧିକ ବିମାନ ଚଳାଚଳ ପାଇଁ ଓଡ଼ିଶା ସରକାର 2018 ମସିହାରୁ ବିମାନ ଇନ୍ଧନ ଉପରେ ଭ୍ୟାଟ୍ ଛାଡ଼ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଭୁବନେଶ୍ୱରରୁ ଜୟପୁର ଯିବ ମଧ୍ୟ ନିଶ୍ଚିତ ଭାବରେ, ଜୟପୁର ମାନେ ରାଜସ୍ଥାନ ଜୟପୁର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା, ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ 3 ଦିନ ଯିବ ଜୟପୁର, ସବୁଦିନ ଯିବ ଗୋଆ, ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଇଟା ଆନନ୍ଦଦାୟକ ହେବ।
ଇଣ୍ଡିଗୋ ପକ୍ଷରୁ ଉଭୟ ଜୟପୁର ଓ ଗୋଆକୁ ବିମାନ ଚଳାଚଳ କରିବ। ଉଭୟ ରାଜ୍ୟକୁ ସିଧା ବିମାନ ଚଳାଚଳ କଲେ ଅର୍ଥନୀତି ସମୃଦ୍ଧ ହେବା ସହ ପର୍ଯ୍ୟଟନ ଶିଳ୍ପ ବି ଆଗେଇବ। ଭୁବନେଶ୍ୱର ଜୟପୁର ପ୍ରାରମ୍ଭିକ ଅବସ୍ଥାରେ ସପ୍ତାହକୁ 3 ଦିନ ଚାଲିବ ଏବଂ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେଲେ ସବୁଦିନିଆ ବିମାନ ଚାଲିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଇଣ୍ଡିଗୋ ଏୟାରଲାଇନ୍ସ ଆସନ୍ତା ନଭେମ୍ବର ୨ ତାରିଖରୁ ତାର ବିମାନ ସେବା ଆରମ୍ଭ କରିବ। ସେଥିରେ ଭୁବନେଶ୍ୱର ଏବଂ ଜୟପୁର ରହିଛି। ଭୁବନେଶ୍ୱର ଆଉ ଜୟପୁର ଯେଉଁ ସେକ୍ଟର ଅଛି, ସେଇଟା ହେଉଛି ସପ୍ତାହକୁ 3 ଦିନ ଚାଲିବ। ତାପରେ ଭୁବନେଶ୍ୱର ଗୋଆ ମଧ୍ୟ କନେକ୍ଟିଭିଟି ଅଛି, ସେଇଟା ଡିସେମ୍ବର ଫାଷ୍ଟରୁ ଆରମ୍ଭ ହେବ ଏବଂ ତାହା ସବୁଦିନ ଚାଲିବ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଅନ୍ୟ ରାଜ୍ୟ ଓ ବିଦେଶକୁ ସିଧାସଳଖ ବିମାନ ସଂଯୋଗ ପାଇଁ ସବୁ ପ୍ରକାର ସହଯୋଗ ରାଜ୍ୟ ସରକାର ଯୋଗାଇବା ସହ ରାଜ୍ୟ ଭିତରେ ଅଧିକ ବିମାନ ବନ୍ଦର ପାଇଁ ବି ପ୍ରୟାସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।